ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଲାଣି। ରାଜ୍ୟରେ ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କିଏ ସୁରକ୍ଷିତ ନୁହନ୍ତି। ବିଶେଷ କରି ମହିଳାମାନେ ବେଶ ଅସୁରକ୍ଷିତ ଭାବେ ଦିନ କାଟୁଛନ୍ତି। ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲା ଉପରେ ପଡ଼ିଛି। ଫଳରେ ଗଞ୍ଜାମ ଜିଲ୍ଲାରେ ଦୈନିକ କୌଣସି ନା କୌଣସି ଅପରାଧଜନକ ଘଟଣା ଘଟୁଛି। ଏହାସହ ସରକାର ପରିବର୍ତ୍ତନ ହେବାଠାରୁ ରାଜ୍ୟ ତଥା ଗଞ୍ଜାମ ଜିଲ୍ଲାର ବିକାଶ ପୂରାପୂରି ଠପ୍ ହୋଇଯାଇଛି। ବିଭିନ୍ନ ବିକାଶ ଲାଗି ପୂର୍ବତନ ବିଧାୟକଙ୍କ ଦ୍ୱାରା ଦିଆଯାଇଥିବା ଅନୁଦାନର ପ୍ରସ୍ତାବଗୁଡ଼ିକୁ ବଦଳାଇ ସେଗୁଡ଼ିକୁ ଅନ୍ୟ କାର୍ଯ୍ୟରେ ପରିବର୍ତ୍ତନ କରାଯାଉଛି। ଏହି ସରକାରରେ ପଞ୍ଚାୟତ ସ୍ତରରେ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦିଆଯାଉନାହିଁ, ଯଦ୍ୱାରା ପଞ୍ଚାୟତ ସ୍ତରରେ ବିକାଶ ମଧ୍ୟ ହୋଇପାରୁନାହିଁ। ଏଥିପାଇଁ ରାଜ୍ୟ ସରକାର ରାଜ୍ୟରେ ବିକାଶ ଓ ଆଇନ ଶୃଙ୍ଖଳା ପରିଚାଳନାରେ 100% ବିଫଳ ହୋଇପଡ଼ିଛନ୍ତି ବୋଲି ଗଞ୍ଜାମ ଜିଲ୍ଲା ବିଜେଡିର ଜିଲ୍ଲାସ୍ତରୀୟ କମିଟି ଅଭିଯୋଗ କରିଛି। ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଏ ଦିଗରେ ଗଣମାଧ୍ୟମକୁ କହିଛନ୍ତି, ରାଜ୍ୟରେ ଏବେ ଯେଉଁ ସରକାର ଅଛି ରାଜ୍ୟବାସୀଙ୍କ ବିଶ୍ୱାସକୁ ହରାଇବାକୁ ବସିଲାଣି। କୌଣସି ବିକାଶମୂଳକ କାର୍ଯ୍ୟ କରୁନାହାନ୍ତି କିମ୍ବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗାଡ଼ିବାକୁ ଲାଗିଲାଣି। ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାହାର ପ୍ରଭାବ ଅଧିକ ପଡ଼ିବାକୁ ଗଲାଣି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ରହିଥିବା ବେଳେ ବର୍ତ୍ତମାନ ତାହା ଆଉ ନାହିଁ। ବିଭିନ୍ନ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ସ୍ଥିତି ଆଡ଼କୁ ଗତି କରିଛି। ଏହାର ସ୍ଥିତି କିପରି ସୁଧାର ଆସିବ ତାକୁ ନେଇ ବିଜେଡିର ଆଗଧାଡ଼ିର ସବୁ ନେତାଙ୍କ ଉପସ୍ଥିତିରେ ଗଞ୍ଜାମ ଏସ୍ପିଙ୍କ ସହ ଆଲୋଚନା କରାଯାଇଛି। ନିକଟରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ ଲାଞ୍ଜିଆପଲ୍ଲୀ ଗ୍ରାମର ରବୀନ୍ଦ୍ର ପ୍ରଧାନ, ସନ୍ତୋଷ ପ୍ରଧାନ, କବିରାଜ ଗୌଡ଼, କାହ୍ନୁଚରଣ ପାତ୍ର ଏବଂ ବାବୁଲା ପ୍ରଧାନ 5 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲେ ମଧ୍ୟ ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ଗତ 31 ତାରିଖ ରାତି ପ୍ରାୟ 8:30ରେ ହିଞ୍ଜିଳିକାଟୁରୁ OD 02 CT 8589 number ଏକ ମାରୁତି ୱାଗନରରେ ଶେରଗଡ଼ ଯାଉଥିବା ବେଳେ ଧନନ୍ତର ପଞ୍ଚାୟତ ନିକଟ ସୁନାନ୍ତର ଛକଠାରେ ବିଭିନ୍ନ ମରଣାସ୍ତ୍ରରେ ଅପରାଧୀମାନେ ଆକ୍ରମଣ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଶେରଗଡ଼ ଥାନା ପୋଲିସ ପକ୍ଷରୁ ଆକ୍ରମଣକାରୀଙ୍କ ମଧ୍ୟରୁ କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ। ଏ ସଂକ୍ରାନ୍ତରେ ଆଜି ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏକ ଜିଲ୍ଲାସ୍ତରୀୟ କମିଟି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ରଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ମଞ୍ଜୁଳା ସ୍ୱାଇଁ ଓ ସୂର୍ଯ୍ୟମଣି ବୈଦ୍ୟ, ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ସାନଖେମୁଣ୍ଡି ବିଧାୟକ ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଚିକିଟି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ, ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ଯୁବ ବିଜେଡି ଜୋନ୍ ସଭାପତି ନଚିକେତ ସ୍ୱାଇଁ, ନୀଳମଣି ପଟ୍ଟନାୟକ, ଛାତ୍ର ବିଜେଡି ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପଣ୍ଡା ଓ ଛତ୍ରପୁର ଯୁବ ବିଜେଡି ବ୍ଲକ ଉପସଭାପତି କାହ୍ନୁଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲାର ବିକାଶ କିପରି ତୃଣମୂଳ ସ୍ତରରୁ ପୂର୍ବ ସରକାରଙ୍କ ସମୟରେ କାର୍ଯ୍ୟ ହେଉଥିଲା ତାହାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ସହିତ ମଧ୍ୟ ଆଜି ଆଲୋଚନା ହୋଇଛି। ଆଗକୁ ଏଭଳି ସ୍ଥିତିର ସୁଧାର ନ ଆସିବ ତେବେ ଗଞ୍ଜାମ ଜିଲ୍ଲା ବିଜେଡି କମିଟି ପକ୍ଷରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଜିଲ୍ଲାର ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ଏବଂ ଆସ୍କା ସେଗମେଣ୍ଟ, ଯୋଉଟାକି ବ୍ରହ୍ମପୁର ଆମର ଛତ୍ରପୁର ଆରକ୍ଷୀ ଅଧିକାରୀଙ୍କ ଅଧୀନରେ ଯେଉଁ ସବୁ ଥାନା ଆସୁଛି, ସେଇ ଥାନା ଗୁଡ଼ିକରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ଯାଇଛି, ସେ ଉପରେ ଆମେ ଆଲୋଚନା କରୁଛୁ। ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି କିଛି ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ସେଠାକାର ଆଇଆଇସି ମାନେ ଠିକ ଭାବରେ ସମାଧାନ କରିପାରୁନାହାନ୍ତି କିମ୍ବା ଦୋଷୀକୁ ଆରେଷ୍ଟ କରୁନାହାନ୍ତି ଏବଂ ନିର୍ଦ୍ଦୋଷୀକୁ ଆରେଷ୍ଟ କରି ପଠାଉଛନ୍ତି। ସେ ଉପରେ ସମସ୍ତ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ନେତୃମଣ୍ଡଳଙ୍କ ସହିତ ଆସି ଆମେ ଆଲୋଚନା କରୁଛୁ। ସେଇଭଳି କଲେକ୍ଟରଙ୍କ ପାଖରେ ମଧ୍ୟ ଯେଭଳି ଭାବେ ବର୍ତ୍ତମାନ ଏ ସରକାର ଆସିବା ପରଠାରୁ ଗ୍ରାମାଞ୍ଚଳର ବିକାଶ ଯେଉଁଭଳି ଭାବେ ବନ୍ଦ ହେଇଯାଇଛି ଏବଂ ପୂର୍ବ ସରକାରଙ୍କ ପଇସାକୁ ବିନିଯୋଗ କରି ଏବଂ ପୂର୍ବ ସରକାର ଥିବା ସମୟରେ ଯେଉଁ ବିଧାୟକମାନେ ଯେଉଁ ପାର୍ଟି ଦେଇଥିଲେ, ହାତ ପାର୍ଟି ଦେଇଥିଲେ, ତାକୁ ମଧ୍ୟ ଡାଇଭର୍ଟ କରୁଛନ୍ତି। ସେ ଉପରେ ଅଲ୍ ଇଣ୍ଡିଆ ଡେଭଲପମେଣ୍ଟ କିଭଳି ହେବ ଏବଂ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ଲୋକାଲ ବଡିର, ସେମାନଙ୍କର କିଭଳି ସମ୍ମାନ ରହିବ। କାରଣ କୌଣସି ବ୍ଲକରେ ସରପଞ୍ଚ, ସମିତି ସଭ୍ୟମାନେ ତାଙ୍କ ଗାଁର ବିକାଶ କାର୍ଯ୍ୟକ୍ରମ କରିପାରୁନାହାନ୍ତି ଏବଂ ଏ ସରକାର ଆସିବା ପରେ କୋଉଠି ନା କୋଉଠି ଦେଖାଯାଉଛି ପ୍ରତ୍ୟେକ ଗାଁରେ ବିକାଶ ଠପ୍ ହେଇଯାଇଛି। ଏବଂ ଏଇ ଉଭୟ କଥାକୁ ନେଇ ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା ନେଇ ଆରକ୍ଷୀ ଅଧିକାରୀଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜିଲ୍ଲାର ସମସ୍ତ ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟିରେ ଥିବା ଲୋକାଲ ବଡି ପ୍ରତିନିଧିମାନଙ୍କୁ କିଭଳି ଠିକ ଉଚିତ ସମ୍ମାନ ମିଳିବ ଏବଂ ତାଙ୍କ କଥାର କିଭଳି ଗୁରୁତ୍ୱ ରହିବ ଏବଂ ଆଇନଗତ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ହେବା କଥା ସେ କାର୍ଯ୍ୟକ୍ରମକୁ କିଭଳି ଠିକ ଭାବରେ ସୁଚାରୁ ରୂପେ ହେଇପାରିବ, ସେ ଉପରେ ନେଇ ଆମେ ଆଲୋଚନା କରୁଛୁ।
Bureau report, Chetana media.